ବଡ଼ ସେଟଅପ୍ ସାଙ୍ଗରେ ମାନେ ବହୁତ ଜୋର ବାଜୁଛି, ମାନେ ମୁଁ ଭାବୁଛି ପର୍ଦ୍ଦା ଫାଟି ଯାଇଥାନ୍ତା, ମାନେ ଏମିତି ଏତେ ଜୋର ବାଜୁଛି।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମ ବିକେ ସେଟଅପ୍ରେ ଆଉ ସେଇ ଦୁଇଟା ସ୍ପିକର ଚେକିଂ କରିବା, କାହିଁକିନା ସେ ଦୁଇଟା ସ୍ପିକର ଠିକ୍ ଅଛି ନା ଖରାପ ଅଛି ସେଇଟା ଟିକେ ଦେଖିବା, କାହିଁକିନା ସେଇଟା ଆମର ଏମ୍ କେ ସେଟଅପ୍ରେ ବକ୍ସ ଦୁଇଟା ତିଆରି କରାଯିବ। ଆଉ ଏବେ ଆମେ ବିକେ ସେଟଅପ୍ରେ ଏଇଟା ଚେକିଂ କରିବୁ, ଏଇଟା ଠିକ୍ ଅଛି ନା ନାହିଁ। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ଆମର 403 ୱାଟ୍ ଅଛି। ଆଉ ଏଇଟା ଚେକିଂ କରିବା। ଆଉ ଏଇଠି ଆମର ସ୍ପିକର ତାର ଦୁଇଟା ମୁଁ କାଢ଼ି ଦେଇଛି ବିକେରେ। ଆଉ ବିକେ ସେଟଅପ୍ରେ ଏବେ କରେଣ୍ଟ ନାହିଁ, କରେଣ୍ଟ ପଳେଇ ଯାଇଛି। ଆଉ କରେଣ୍ଟ ଆସିଲେ ଆଉ ଏ ଦୁଇଟା ପରୀକ୍ଷା କରିବା, ଆଉ ଏଇଟା କେମିତି ବାଜୁଛି। ଏଇଟା 2-3 ବର୍ଷ ହେଲାନି, ଏଇଟା ଗୋଟେ ବୁଲଟୁନରେ ଥିଲା ଆଉ ସେ ବୁଲଟୁନ୍ ଖରାପ ହେଇଯାଇଥିଲା, ମୁଁ ବାହାରକୁ କାଢ଼ି ଆଣିଥିଲି। ଆଉ ଏ ଦୁଇଟା ପରୀକ୍ଷା କରିବା କେମିତି ବାଜୁଛି। ଯଦି ଭଲ ବାଜିଲା ତାହେଲେ ଏମ୍ କେ ଡିଜେ ସେଟଅପ୍ରେ ଆପଣ ତ ଦେଖିଛନ୍ତି ପଛରେ ସ୍ପିକର ନାହିଁ, ଆଉ ବକ୍ସ ଦୁଇଟା ଚାରିଟା ତିଆରି କରିବାକୁ ପଡ଼ିବ। ଆଉ ଏମିତି ସ୍ପିକର ସବୁ ଆଉ ଦୁଇଟା ଆଣିବାକୁ ପଡ଼ିବ। ଆଉ ଦୁଇଟା ଆଣିଲା ପରେ ଚାରିଟା ବକ୍ସ ତିଆରି କରିବାକୁ ପଡ଼ିବ। ଗୋଟେ ବୁଲଟୁନ୍ ମୋ ପାଖରେ ଅଛି, ସେ ବୁଲଟୁନ୍ ଯେଉଁଟା ଏମ୍ କେ ସେଟଅପ୍ ପଛରେ ବସେ, ଆଉ ସେ ବୁଲଟୁନ୍ରେ ଦୁଇଟା ସ୍ପିକର ବାହାରିବ। ଆଉ ସେଇଟା ଦୁଇଟା, ଏ ଦୁଇଟା, ଚାରିଟା ସ୍ପିକର ଆଉ ଚାରିଟା ବକ୍ସ ତିଆରି କରାଯିବ। ଆଉ ବିକେ ସେଟଅପ୍ରେ ଏଇଠି ରୁହେ, ଆଉ ଦେଖିପାରୁଛନ୍ତି। ଆଉ ସେଟା ଆମେ ହର୍ନ ଭଳି ବାନ୍ଧି ଦେଇଛୁ, ଦେଖିପାରୁଛନ୍ତି। ଆଉ ଏଥର ବିକେ ସେଟଅପ୍ରେ ଭଲ୍ୟୁମ୍ ବହୁତ ହାଇ ଆଉଛି, କାହିଁକିନା ସେଠି ଦୁଇଟା ଆମର ଏମ୍ପ୍ଲିଫାୟାର ଲଗାଯାଇଛି। ଯେଟା ଛୋଟ ଏମ୍ପ୍ଲିଫାୟାର ସେଟା ଆମର ପୁରା ସବୁ ସମ୍ଭାଳୁଛି, କାହିଁକିନା ସେନୁ ଆମର ଚିପ୍ ଭରାଯାଇଛି। ଆଉ ତଳେ ଯେଉଁଟା ଇଏ ଅଛି, ଏମ୍ପ୍ଲିଫାୟାରଟା ଅଛି, ସେଟା ବି ସମ୍ଭାଳୁଛି, କାହିଁକିନା ବିକେ ସେଟଅପ୍ରେ ସ୍ପିକର ବହୁତ ଗୁଡ଼ା ଲଗାଯାଇଛି। ଦେଖିପାରୁଛନ୍ତି, ଏ ପାଖରେ ଦୁଇଟା, ସେ ପାଖରେ ଦୁଇଟା, ଚାରିଟା। ତାପରେ ଏଇଟା ଗୋଟେ ବାଜେ, ପାଞ୍ଚଟା। ଆଉ ଏଇଟା ତାର ମାନେ ବଡ଼ ଯେଉଁ ହୋମ୍ ଥିଏଟରଟା, ଆଉ ସେଇନ ଏଇ ସ୍ପିକରଟା ବାଜୁଛି। ଆଉ ୟା ଭିତରେ ସ୍ପିକର ନାହିଁ, ଏଇଟା ମାନେ ଖରାପ ହେଇଯାଇଛି ପୁରା। ଆଉ ଆପଣ ଦେଖିପାରୁଛନ୍ତି ତିନିଟା ହୋମ୍ ଥିଏଟର, ତିନିଟାର ମାନେ ଗୋଟେ ହୋମ୍ ଥିଏଟର ଠିକ୍ ଅଛି ଆଉ ଦୁଇଟା ଖରାପ ଅଛି। ମଝି ତାର ସ୍ପିକର ବାଜେ ଆଉ ସେ ଏମ୍ପ୍ଲିଫାୟାରଟା ଖରାପ ଅଛି, ଆଉ ଏଇଟା ପୁରା ଖରାପ ଅଛି, ଦେଖିପାରୁଛନ୍ତି। ଆଉ ଆମେ ବକ୍ସ ତିଆରି କରିବୁ ବହୁତ ଜଲ୍ଦି, ଆଉ ବିକେ ସେଟଅପ୍ ଆଉ ଟିକେ ବଡ଼ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆର୍ ଏସ୍ ଡିଜେ ପ୍ରଥମେ ଆମେ ସେମିତି ତିଆରି କରିଥିଲୁ, ଆଉ ସେଇଟା ଗୋଟେ ଗାଡ଼ି ଭଳି ତିଆରି କରିଥିଲୁ, ନହେଲେ ଆମେ ଏମିତି ସେଟଅପ୍ କରିଥାନ୍ତୁ ଆର୍ ଏସ୍ଟାକୁ। ଆଉ ସେଇଟା ଗୋଟେ ଗାଡ଼ି ଭଳି ତିଆରି ପ୍ରଥମେ କରିଦେଇଛୁ, ଆଉ ତାକୁ ଯଦି ଆମେ ଖୋଲିବୁ ଆଉ ଗାଡ଼ି ଭଳି ସେ ଦୁଶିବନି, କାହିଁକିନା ତାକୁ ବି ଏଇଭଳି ସେଟଅପ୍ କରିବାକୁ ପଡ଼ିବ। ଦେଖିପାରୁଛନ୍ତି, ସେ ଟ୍ରଚ୍ ମୁଁ ଏ ପାଖରେ ଗୋଟେ ଲଗେଇ ଦେଇଛି, ଆଉ ଏ ପାଖରେ ଲଗେଇ ଦେଇଛି। ଆଉ ଏ ଟର୍ଚ ଗୁଡ଼ା 10 ଟଙ୍କା ଲେଖା ନେଇଥିଲା, ଆଉ ଏତେ ମାନେ ଚାର୍ଜ ରଖୁନାହିଁ। ମାନେ ସେଇ ପ୍ରଥମେ ଯେଉଁ ରାତିରେ କମ୍ପିଟିସନ୍ ହେଇଥିଲା, ଯଦି ସେ ଭିଡ଼ିଓ ଦେଖିନାହାନ୍ତି ମୋ ଚ୍ୟାନେଲକୁ ଚାଲିଯାଆନ୍ତୁ, ରାତିରେ କମ୍ପିଟିସନ୍ ହେଇଥିଲା, ସେ ଭିଡ଼ିଓ ସେଇଠି ଅଛି। ଆଉ ଏଇଟା ମାନେ ଭଲ ଜଳୁଛି, ମାନେ ଏବେ ଆଉ ସେତେ ଖାସ୍ ଜଳୁନି, ସେତେବେଳେ ଭଲ ଜଳୁଥିଲା। ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ନୂଆ ଆଣିଥିଲି ଭଲ ଜଳୁଥିଲା, ଏବେ ମାନେ ପୁରା ଡାଉନ୍ ହେଇଯାଇଛି। ଆଉ ଯଦି ଏ ହର୍ନ ଗୁଡ଼ା ମାନେ ଆମେ କହିବାକୁ ଗଲେ ୟାର ନାଁ ଆମେ ପେମ୍ପାଳି କହୁ, ଆଉ ଏଗୁଡ଼ା 10 ଟଙ୍କା ଲେଖା ପଡ଼ିବ। ଆମେ ଛଅଟା ଆଣିଥିଲୁ, ଆଉ ଏଇଟା ଗୋଟେ ପ୍ୟାକେଟ୍ରେ ଥିଲା ଛଅଟା, ଆଉ ଟୋଟାଲ୍ ନେଇଥିଲା 50 ଟଙ୍କା ନେଇଥିଲା, ଗୋଟେ ଫ୍ରି ଦେଇଥିଲା। ଯଦି ଆମେ ଖୋଲା ଗୋଟେ ଗୋଟେ ଆଣିବା ତାହେଲେ 10 ଟଙ୍କା ଲେଖା ପଡ଼ିବ। ଆଉ ଏବେ କରେଣ୍ଟ ଆସିଛି ନା ଦେଖିଲବା, କାହିଁକିନା ପାଖରେ ପୂଜା ହେଉଛି ଆଉ ସେଠି ମାଇକ୍ ବାଜୁଛି, ଆଉ ସେଠି ରାଧାକୃଷ୍ଣ ପୂଜା ହେଉଛି। ଆଉ ଆମେ କରେଣ୍ଟରେ ଲଗେଇବା, ଦେଖିବା କରେଣ୍ଟ ଆସିଛି। ଦେଖିପାରୁଛନ୍ତି କରେଣ୍ଟ ଆସିଛି। ଆଉ ଏଇଟା ପ୍ଲେ କରିଦେବା, ତାପରେ ସେ ସ୍ପିକରଟା ପରୀକ୍ଷା କରିବା ସେଇଟା କେମିତି ବାଜୁଛି। ଦେଖିପାରୁଛନ୍ତି, ଏଠି ଫୁଲ୍ ସାଉଣ୍ଡ ଦେଇଦେଇଛି ଆଉ ଗୀତ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଭଲ୍ୟୁମ୍ ଦେବାକୁ ପଡ଼ିବ ଆମ୍ପ୍ଲିଫାୟାରରେ।
बेटा, तुम बाप के साथ खेल क्या खेलोगे?
प्ले
वैसे ही तुम्हारी जिंदगी तकलीफ में है और कितने तुम झेलोगे? और तुम हमसे भिड़ना चाहते हो तो बेटा, उसका नतीजा कुछ ऐसा निकलेगा कि तुम खुद अपनी पाल के अपने हाथ में ले लोगे।
बहुत गर्मी है खून में तो बेशक आ जा मैदान में।
राजा थिएटर।
सब राजी खुशी।
ଦେଖିପାରୁଛନ୍ତି, ମାନେ ବଡ଼ ମାଇକ୍ ଏତେ ଶୁଭୁ ନାହିଁ, ସ୍ଲୋ ଶୁଭୁଛି। ଆଉ ଏଇଟା ଟିକେ ଜୋର ଶୁଭୁଛି, କାହିଁକିନା ଏଇଟା ପାଖରେ ଅଛି, ସେଥିପାଇଁ ଟିକେ ଭଲ୍ୟୁମ୍ ଜୋର ହେଉଛି। ଆଉ ଏ ଦୁଇଟା ପରୀକ୍ଷା କରିବା। ଆର୍ ଏସ୍ ପିଲା ତଳେ ଖାଉଛି, ଆଉ ସିଏ ଆସିଲେ କ୍ୟାମେରା ଧରିବ ଆଉ ମୁଁ ସେ ଦୁଇଟା ପରୀକ୍ଷା କରିବି ଆଉ କେମିତି ବାଜୁଛି। ସେ 2-3 ବର୍ଷ ହେଲାନି ସେ ସ୍ପିକର ପଡ଼ିଲାନି। ଆଉ ଏଇଟା ଠିକ୍ ଅଛି ନା ଦେଖିନେବା। ଯଦି ଠିକ୍ ଥିବ ତାହେଲେ ବକ୍ସ ତିଆରି କରିବା।
जब तक तोड़ेंगे नहीं।
ଆଉ ଆର୍ ଏସ୍ ପିଲା ଆସିଯାଇଛି। ଆଉ ଭାଇ, କ୍ୟାମେରାଟା ଧର।
बरसठी बाजार।
ଆଉ ଏଠି ବାଜୁଛି, ବହୁତ ସୁନ୍ଦର ଭାବେ ବାଜୁଛି। ମୁଁ ଭାବିଥିଲି ଏଇଟା ଖରାପ ହେଇଯାଇଛି, କିନ୍ତୁ ବାଜୁଛି ବହୁତ ସୁନ୍ଦର ଭାବେ। ଆଉ ଗୋଟେ ଏଇଟା ପରୀକ୍ଷା କରିବା, ଏଇଟା ପରୀକ୍ଷା କରିବା, ଏଇଟା ପରୀକ୍ଷା କରିବା।
देखा रोवायु लागे। हम पहले कहत रहे, हमारे सामने बजाओगे तो रोई देबे।
राजकमल बस्ती।
ବହୁତ ସୁନ୍ଦର ଭାବେ ବାଜୁଛି ଦୁଇଟା।
जय महाकाल।
ଭାଇ, ଦୁଇଟା ବହୁତ ଜଲ୍ଦି ଏମକେରେ ଆମେ ବକ୍ସ ତିଆରି କରିଦେବୁ।
राजकमल बस्ती।
ଆଉ ଏବେ ଆମେ ବନ୍ଦ କରିଦେଲୁ। ଆଉ ସେଇଟା ବହୁତ ସୁନ୍ଦର ଭାବେ ବାଜିଲା, ଆପଣ ତ ଦେଖିଲେ। ଆଉ ଏଇଟା ମାନେ ବଡ଼ ସେଟଅପ୍ରେ ଆଉ ଏଇଟା ଲଗେଇଥିଲେ, ମାନେ ବଡ଼ ସେଟଅପ୍ ସାଙ୍ଗରେ ମାନେ ବହୁତ ଜୋର ବାଜୁଛି। ମାନେ ମୁଁ ଭାବୁଛି ପର୍ଦ୍ଦା ଫାଟି ଯାଇଥାନ୍ତା, ମାନେ ଏମିତି ଏତେ ଜୋର ବାଜୁଛି, ମାନେ ଭଲ୍ୟୁମ୍ ହେଉଛି। ଆଉ ଏଇଟା ଏମକେ ବ୍ଲୁଟୁଥ୍ ନ ବାଜିଲେ ଆଉ ଭଲ ଭାବେ ଇଏ ବାଜିବ। ଆଉ ଇଏ ଭଲ ବେସ୍ ବି କାଢ଼ୁଛି, ମାନେ ଛୋଟ ସ୍ପିକର ପାୱାର ବି ଟିକେ ବହୁତ, ମାନେ ଏଇଟା କହିବାକୁ ଗଲେ। ଆଉ ଏଇଟା ଆମର ଅଛି କେତେ, 403 ୱାଟ୍ ଅଛି। ବହୁତ ସୁନ୍ଦର ଭାବେ ବାଜୁଛି।
ଆଉ ନେକ୍ସଟ ଭିଡ଼ିଓରେ ଦେଖିପାରିବେ, ମୁଁ ସେଇଟା ଦୁଇଟା ବକ୍ସ ତିଆରି କରିବି। ଆଉ ସେ ଦୁଇଟା କେମିତି ବାଜିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।